ଯେଉଁ ଷ୍ଟଲ୍ ସବୁ ରହିଛି ତାର ଆନୁଷ୍ଠାନିକ ଉଦ୍ଘାଟନ କରିବେ ଏବଂ ୟା ପରେ ମଧ୍ୟ ଅପରାହ୍ନରେ ଆମର କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରର ବିଭିନ୍ନ ବିଷୟବସ୍ତୁକୁ ନେଇ ବୈଷୟିକ ଆଲୋଚନା ଚକ୍ର ହେବ।
ଉପଖଣ୍ଡସ୍ତରୀୟ କୃଷି ଯନ୍ତ୍ରପାତି ମେଳା ପଦ୍ମପୁର ଠାରେ ଅନୁଷ୍ଠିତ ହେଉଛି। ତେବେ ଦେଖୁଥିବେ ଏ ବିଭିନ୍ନ ପ୍ରକାର ଷ୍ଟଲ୍ ଆଜି ପଦ୍ମପୁର ଅଛି। ତେବେ ଏକୁ ନେଇକି ଆଜି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଆଜି ଯୋଗଦାନ କରୁଛନ୍ତି।
ଏଣୁ ଚାଷୀମାନଙ୍କୁ ଅନୁରୋଧ ଯେ ମଧ୍ୟାହ୍ନ ଭୋଜନ ଗ୍ରହଣ କଲା ପରେ ମଧ୍ୟ ଆପଣମାନେ ଏ କାର୍ଯ୍ୟକ୍ରମରେ ଯୋଗଦାନ ଦେବେ।
ତାଙ୍କ ସାଙ୍ଗରେ ଅଛନ୍ତି ବିଜେପୁର ବିଧାୟକ ସନତ ଗଡ଼ତିଆ। ତ ଦେଖୁଥିବେ ଇଏ ପଦ୍ମପୁର ଉପଖଣ୍ଡ ଦୃଶ୍ୟ।
ସମସ୍ତଙ୍କୁ ଧନ୍ୟବାଦ।
ଉପଖଣ୍ଡସ୍ତରୀୟ ଯନ୍ତ୍ରପାତି ମେଳା ଆଜି ଅନୁଷ୍ଠିତ ହେଉଛି। ତେବେ ଏକୁ ନେଇକରି ବରଗଡ଼ ଉପଖଣ୍ଡ ପଦ୍ମପୁର ସମସ୍ତ ଚାଷୀ ଆଜି ଏକାଠି ହୋଇଛନ୍ତି ଏବଂ ସମସ୍ତ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଏଠାରେ ଉପଲବ୍ଧ ହେଉଛି। ତେବେ ଦେଖୁଥିବେ ବରଗଡ଼ ସାଂସଦ ଅଛନ୍ତି ପ୍ରଦୀପ ପୁରୋହିତ ନିଜେ ଆସିକରି ମୁଖ୍ୟ ଅତିଥି ଭାବେ ଏଇ ମେଳାକୁ ଉଦ୍ଘାଟନ କରୁଛନ୍ତି। ତେବେ ଏକୁ ନେଇକରି ତାଙ୍କ ସହ ଆଲୋଚନା କରିବା। ତେବେ ବିଭିନ୍ନ ପ୍ରକାର ଏଠି ଯନ୍ତ୍ରପାତି ଅଛି, ଦେଖୁଥିବେ 30 ଠାରୁ ଉର୍ଦ୍ଧ୍ୱ ଏଠି ଷ୍ଟଲ୍ ପଡ଼ିଛି ଏବଂ ଏଇ ଷ୍ଟଲ୍ରେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଅଛି।
ନାଇଁ ଫଟୋ ହେବାର ଇଆଡ଼କେ ଆସିଛନ୍, ନହେଲେ ସିଆଡ଼କେ ନାଇଁ ଯାଇତେ।
ଚାଷୀମାନଙ୍କୁ କୃଷି ଯେଉଁ ଋଣ ଅଛି, ଯେଉଁ ସବସିଡି ଅଛି, ସବସିଡିରେ ସମସ୍ତ ପ୍ରକାରର ଯନ୍ତ୍ରପାତି ଏଠାରେ ମିଳିବ। ତ ଦେଖୁଥିବେ ଇଏ ପଦ୍ମପୁର ଉପଖଣ୍ଡର ଦୃଶ୍ୟ। ଆଜି ଯେଉଁ କୃଷି ମେଳାରେ ଏଇଠି ଉପଯୁକ୍ତ ହେଇଛି। ତେବେ ଏକୁ ବରଗଡ଼ ସାଂସଦ ଯିଏ ଅଛନ୍ତି ପ୍ରଦୀପ ପୁରୋହିତ ଏବଂ ବିଜେପୁରର ବିଧାୟକ ଯିଏ ସନତ ଗଡ଼ତିଆ ଆସିକରି ଏଠି ତାଙ୍କର ଉଦ୍ଘାଟନ କରିଛନ୍ତି। ତେବେ ପଦ୍ମପୁର ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ବରିଷ୍ଠ ଅଧିକାରୀ ଅଛନ୍ତି, କୃଷିର ଯିଏ ଚିଫ୍ ଜିଲ୍ଲା କୃଷି ଅଧିକାରୀ ଅଛନ୍ତି ପ୍ରସନ୍ନ କୁମାର ମିଶ୍ର ଅଛନ୍ତି। ତେବେ ଏକୁ ନେଇକି ସମସ୍ତ ଚାଷୀ ଆଜି ପଦ୍ମପୁର ଠାରେ ଏକତ୍ରିତ ହୋଇ ସମସ୍ତ ଯନ୍ତ୍ରପାତି ଦେଖୁଛନ୍ତି। ତେବେ ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ଯିଏ ଅଛନ୍ତି ଆମର ପ୍ରଦୀପ ଅଛନ୍ତି, ସାଂସଦ, ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯନ୍ତ୍ରପାତି ମେଳାରେ ଆପଣ ଆଜି ଯୋଗଦାନ କଲେ, କ'ଣ ରହିଛି ଚାଷୀଙ୍କ ସମସ୍ୟା?
ଦେଖନ୍ତୁ, ପଦ୍ମପୁର ସବ୍ ଡିଭିଜନ ସ୍ତରରେ 3 ଦିନ ଧରିକିରି କୃଷି ଯନ୍ତ୍ରପାତିର ପ୍ରଦର୍ଶନୀ ଆଜି ଉଦ୍ଘାଟିତ ହୋଇଛି। 3 ଦିନ ଧରି ଚାଲିବ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ସବୁଥିରୁ ବେଶୀ କାହା ଉପରେ ଯଦି ଗୁରୁତ୍ୱ ଦେଉଛନ୍ତି, ତାହେଲେ ଚାଷୀଙ୍କ ଉପରେ। ବଜେଟରେ ବି ବହୁତ ଅଧିକ ଅର୍ଥ ବଜେଟରେ ପ୍ରାବଧାନ କରିଛନ୍ତି ଏବଂ ଚାଷୀ ସିଧାସଳଖ କେମିତି ତାର ବେନିଫିଟ୍ ଉଠାଇବ। ଏବଂ ଚାଷୀମାନେ ଆଜି ଆସିବେ, ଦେଖିବେ ବିଭିନ୍ନ ପ୍ରକାର ମେସିନାରୀ ଅଛି ଏବଂ ବିନା ମେସିନାରୀ ତ ଆଉ ଚାଷ କାମ ହେଉନାହିଁ, ଲୋକେ ତ ଆଉ କରିପାରୁନାହାନ୍ତି। ତ କେଉଁଟା କେତେ ସବସିଡ଼ି ଅଛି, କେତେ ମୂଲ୍ୟରେ ସେମାନେ ପାଇବେ, ତା ସବୁ ଡିଟେଲ୍ ଏଠି ବୁଝିକି ଯିବେ ଏବଂ ସରକାରୀ ଅଧିକାରୀମାନେ ଅଛନ୍ତି, ତାଙ୍କୁ ସେମାନେ ସହାୟତା କରିବେ। ଏବଂ ମୁଁ ଆଶା କରିବି ନିଶ୍ଚିତ ରୂପେ ଏ ଯେଉଁ 3 ଦିନ ଭିତରେ ବହୁତ ଚାଷୀ ଆସିବେ, ବହୁତ ଚାଷୀ ନୂଆ କଥା ଶିଖିକି ଯିବେ, କିଭଳି ତାଙ୍କର ଚାଷ, କେଉଁ କେଉଁ ମେସିନ୍ ତାଙ୍କୁ ଆବଶ୍ୟକତା ଅଛି, ସବସିଡ଼ି କିଭଳି ପାଇବେ, ସବୁ ବିଷୟରେ ସରକାରୀ ଅଧିକାରୀମାନେ ବି ତାଙ୍କୁ ଅବଗତ କରାଇବେ ଏବଂ ଏହା ନିଶ୍ଚିତ ରୂପେ ଚାଷୀ ପଦ୍ମପୁର ସବ୍ ଡିଭିଜନରେ ଚାଷୀମାନଙ୍କ ପାଇଁ ସହାୟକ ହେବ।
ଆପଣଙ୍କ ସରକାର ଅଛି, ଡବଲ ଇଞ୍ଜିନ ସରକାର ଅଛି, ଯେହେତୁ ବିଜେପୁରରେ ଗଙ୍ଗାଧର ସେତୁ ଅଛି, ତ ପଦ୍ମପୁର ଆପଣ କେବେ?
ଦେଖନ୍ତୁ, ଏଇଟା ତ ଲମ୍ବା ବିଷୟବସ୍ତୁ। ଆମେ ଚେଷ୍ଟା କରିବୁ ଯେ ଯେତେ ନଦୀ ନାଳ ଅଛି ବ୍ୟାରେଜ୍ ଜରିଆରେ, ବିଗତ ଦିନ ତ 24 ବର୍ଷର କଥା ଆପଣ ଜାଣିଛନ୍ତି, କିନ୍ତୁ ଏ ସରକାର ଆରମ୍ଭ କଲାଣି ବ୍ୟାରେଜ୍ ଜରିଆରେ କିଭଳି ଚାଷୀଙ୍କର କ୍ଷେତକୁ ପାଣି ଯିବ, ସେ ଦିଗରେ ରାଜ୍ୟ ସରକାର ତାର କାମ ଆରମ୍ଭ କରିଦେଇଛି।
ଦେଖୁଥିଲେ ଯେତେବେଳେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ନିଜେ ଆସିକିରି ଏଇ ଯେଉଁ ପଦ୍ମପୁର ଉପଖଣ୍ଡର ଯନ୍ତ୍ରପାତି କୃଷି ମେଳାକୁ ଉଦ୍ଘାଟନ କରୁଛନ୍ତି, ତାଙ୍କ ସାଙ୍ଗରେ ବିଜେପୁର ବିଧାୟକ ସନତ ଗଡ଼ତିଆ ଅଛନ୍ତି, ପଦ୍ମପୁର ଅତିରିକ୍ତ ଜିଲ୍ଲାପାଳ ଯିଏ ଅଛନ୍ତି ମୋତିରାମ ଚୌହାନ ଅଛନ୍ତି ଏବଂ କୃଷି ଅଧିକାରୀ ଯିଏ ଅଛନ୍ତି ପ୍ରସନ୍ନ କୁମାର ମିଶ୍ର ସିଏ ଅଛନ୍ତି। ତେବେ କେମିତି ଚାଷୀଙ୍କ ପାଖକୁ ସୁରୁଖୁରୁରେ ଯନ୍ତ୍ରପାତି ପହଞ୍ଚିବ, ତ ଦେଖୁଥିବେ ବିଭିନ୍ନ ଅଧିକାରୀଙ୍କ ସହ ଚାଷୀମାନେ ଅଛନ୍ତି, ତାଙ୍କୁ ବୁଝାଉଛନ୍ତି। ତେବେ ଏକୁ ନେଇକରି ଆମେ କିଛି ପ୍ରତିକ୍ରିୟା ନେଇଯିବା, ଚାଷୀଙ୍କ ପ୍ରତିକ୍ରିୟା ନେଇଯିବା, ଚାଷୀଙ୍କ ପ୍ରତିକ୍ରିୟା ନେଇଯିବା। ଯେହେତୁ ଚାଷୀ ଅଛନ୍ତି। ବାବା, କ'ଣ କହିବେ, ଆପଣ କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ? କେନ ଆଇଛ?
ଚେରଙ୍ଗାମୁଣ୍ଡା, ବିଜେପୁର।
କହିଲୁ କାଣା ହଉଛି?
କୃଷି ମେଳା।
ହଁ,
କୃଷି ମେଳା ଯନ୍ତ୍ରପାତି କେନ୍ତା ମିଲୁଛେ, କାଣା ହଉଛେ, ଏସବୁ ଜାନବାର୍ ଲାଗି।
କାଣା କାଣା ଯନ୍ତ୍ର କାଣା କାଣା ଯନ୍ତ୍ରପାତି ଅଛି?
ଏନ ଆମର ଯେନ୍ MP ମନ୍ତ୍ରୀ ଅଛନ୍, ସେ ଆଜ୍ଞା ବୁଝେଇଛନ୍ ଆମକୁ, ଆଉ ସବୁ ଅଫିସର ମାନେ ବି ବୁଝାଲେ ଯେ ଯନ୍ତ୍ରପାତି ମାନେ ତୁମକୁ କମିଶନ ହିସାବରେ ମିଲବା ଆର୍ ଆପଣମାନେ ଘିନୁନ୍ ବୋଲିକିରି କହିଲେ।
ତ ଦେଖୁଥିବେ 3 ଦିନ ଧରି ଏଠାରେ ଚାଲିବ ଯନ୍ତ୍ରପାତି ମେଳାର ଇଏ ମେଗା ଇଏ ଚାଲିବ। ତେବେ ଦେଖୁଥିବେ ପଦ୍ମପୁରର ଯେ ଉପଖଣ୍ଡ, ପଦ୍ମପୁର ଉପଖଣ୍ଡରେ ଏଇ ମେଳା ଅଛି। ତେବେ ସମସ୍ତ ବରିଷ୍ଠ ଅଧିକାରୀ ମଧ୍ୟ ଅଛନ୍ତି। ତେବେ ଏବେ ଏଇ ଯେଉଁ ଚାଷୀ ଯେଉଁ ଆପଣ ଦେଖିବେ, ଗୋଟେ ଚାଷୀ ନିଜେ ସମ୍ମାନିତ ଅଛନ୍ତି, ଆଲୋଚନା କରିବା। ଆପଣଙ୍କୁ କ'ଣ ପାଇଁ ସମ୍ମାନିତ କଲେ, କୋଉଠୁ ଆସିଥିଲେ, ଆଉ ଯନ୍ତ୍ରପାତି ମେଳା ଯେଉଁ ପଡ଼ିଛି, ତ ଏଥିଲାଗି ଆପଣ କୋଉ କୋଉ ଯନ୍ତ୍ରପାତି ଆପଣ ଦେଖିଲେଣି?
ଯନ୍ତ୍ରପାତି ତ ସବୁ ଦେଖୁଛୁ, ଟ୍ରାକ୍ଟର ଫାକ୍ଟର, ଆଡ଼ମିଷ୍ଟର, ଆମର ୱିଡର, ସବୁ ଯାହା କିଛି ଯନ୍ତ୍ର ଦେଖୁଛୁ ଏଇଟା।
ତ ଆପଣ ସମ୍ମାନିତ କରାହେଲା, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା।
ତ ଆପଣ କୋଉ ଗାଁରେ ଅଛନ୍ତି?
ଭାଲୁବାହାଲ।
ତ କାଁ କାଁ ଚାଷ କରୁଛନ୍ତି?
ମୁଁ କରୁଛେ ପାତଲଘଣ୍ଟା, ବାଇଗଣ, ମିର୍ଚା, ପିଆଜ, ମେକା ସବୁ ଚାଷ କରୁଛି।
ତ।
ତ ଦେଖୁଥିଲେ ବିଭିନ୍ନ ଚାଷୀ ଅଛନ୍ତି, ଆମେ ଆଲୋଚନା କରିବା। ଆପଣଙ୍କ ନାଁଟା କହିବେ, ଆପଣ କେନ ଆସିଥିଲେ ଆଉ କାହିଁ କାହିଁ ଚାଷ କରିଥିଲେ, ଆପଣ କାହିଁକି ସମାନ ହେଇଛନ୍ତି?
ନକୁଳ ପ୍ରଧାନ, ନକୁଳ ପ୍ରଧାନ ମୋର୍ ନାଁ। ଗାଁ ହେଉଛି ଜାରିଂ, ବ୍ଲକ ହେଉଛି ବିଜେପୁର। ଆମେ ଚାଷ କୋବି, ପାତଲଘଣ୍ଟା, ଫୁଲକୋବି, ବନ୍ଧାକୋବି, ପୋଟଲ, ଆଲୁ ସବୁ ଚାଷ କରୁ, ଧାନ ବି କରୁ। ଆଉ ଭଲ୍ ତାମାନେ ଚାଷରେ ଭଲ୍ ସକ୍ସେସ୍ ହେଇଛୁ।
ତ ଆଜି କୃଷି ମେଳା ଅଛି, 3 ଦିନ ଧରି ଚାଲିବ। ଏଇ କୋଉ କୋଉ ଯନ୍ତ୍ରପାତି ଅଛି ଆପଣଙ୍କର ଏଠି?
ପାୱାର ଟିଲର ଅଛି, ଟ୍ରାକ୍ଟର ଅଛି, ହାରଭେଷ୍ଟର ଅଛି, ୱିଡର ଅଛି, ତାପରେ ଆମର ସେ ସୋଲାର ପମ୍ପ ଅଛି, କିରୋସିନି ପମ୍ପ ଅଛି, ତାପରେ ଆମର ମୁଢ଼ି ମିଲ୍ ଅଛି, ସେ ଅଟା ଚକି ଅଛି, ଧାନ ମିଲ୍ ଅଛି, ସବୁ ଅଛି।
ତ ଦେଖୁଥିଲେ ତ ବିଭିନ୍ନ ଚାଷୀଙ୍କ ସହ ନିଜେ ବିଜେପୁର ବିଧାୟକ ସନତ ଗଡ଼ତିଆ ମଧ୍ୟ ଚାଷୀଙ୍କ ସହ ଫଟୋ ନେଉଛନ୍ତି। ତେବେ ଆସିକି ସେ ବି ସମ୍ମାନିତ ଅତିଥି ଭାବେ ଆସିଥିଲେ ଏବଂ ଏଠି ସବୁ ଯେଉଁ 30ଟା ଯନ୍ତ୍ରପାତି ମେଳାର ଷ୍ଟଲ୍ ପଡ଼ିଛି, ସବୁ ଷ୍ଟଲ୍ ବୁଲି ଦେଖିଥିଲେ ଏବଂ ଚାଷୀଙ୍କ ସହ ଆଲୋଚନା କରୁଛନ୍ତି। ଆମେ ବି ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ବିଜେପୁରରେ ଗଙ୍ଗାଧର ସେତୁ ଆପଣ ଚାଷୀମାନେ ଉପକୃତ ହୁଅନ୍ତି, ତେବେ ପଦ୍ମପୁରରେ କେବେ ହେବ?
ପଦ୍ମପୁରର ଶୁଣନ୍ତୁ, ପଦ୍ମପୁରର ଏବଂ ବିଜେପୁରର ଭୌଗୋଳିକ ପରିସ୍ଥିତି ଅଲଗା ଏବଂ ଆପଣ ଭଲ ଭାବରେ ଜାଣିଛନ୍ତି ପଦ୍ମପୁର ଉପଖଣ୍ଡ ପାଇଁ ଖାସ କରିକି ପଦ୍ମପୁର ଲାଗି ବୋଲିକିରି ଗୋଟେ ଆଗରୁ ଗୋଟେ ମେଗା ତାମାନେ ଇଏ ଆପଣ ଇରିଗେସନ ପ୍ରୋଜେକ୍ଟ ଆଗରୁ ତାର ଭିତ୍ତିପ୍ରସ୍ତର ଅଲରେଡ଼ି ଦିଆ ସରିଛି। ସେଟା ପୂଜାରୀପାଲି ଡ୍ୟାମ୍ଟା, ସେଟା କୌଣସି କାରଣରୁ କିଛି ଲୋକଙ୍କର ତାମାନେ ଏଜିଟେସନ ଲାଗିବ ସେଟା ବନ୍ଦ ହେଇଛି। ତାକୁ ତ୍ୱରାନ୍ୱିତ କଲେ ନିଶ୍ଚିତ ଭାବରେ ଆମର ଏଇ ପଦ୍ମପୁର ଅଞ୍ଚଳରେ ପାଇପାରିବ। ଯଦି ସେଟା ତାହା ନ ହେଲା, ମୁଁ ଆପଣଙ୍କୁ କହୁଛି ମୁଁ କରିବା ପାଇଁ ସେଟା ଅନେକ ପବ୍ଲିକ ଏଜିଟେସନ ଅଛି, ଯଦି ନ ହେଲା ତାହେଲେ ଆଉ ଗୋଟେ ମେଗା ପ୍ରକଳ୍ପ ପାଇଁ ନିଶ୍ଚିତ ଭାବରେ ସରକାରଙ୍କ ସାମ୍ନାରେ ଗୋଟେ ପ୍ରପୋଜାଲ ରଖିବାକୁ ପଡ଼ିବ।
ତ ବିଭିନ୍ନ ପ୍ରକାର ସବସିଡି ସରକାରଙ୍କ ତରଫରୁ ମିଳୁଛି ଚାଷୀଙ୍କୁ, ତ ତଳମୂଳ ସ୍ତରରେ ଚାଷୀଙ୍କୁ ପହଞ୍ଚି ପାରୁନି, ଯିଏକି ଚାଷୀ ନିଜେ ଆସିକିରି ଯେଉଁ ସବସିଡି ପାଇବା କଥା ଏଥିରୁ ସେ ବଞ୍ଚିତ ହେଉଛି।
ନାଇଁ, ସେଇ ବିଷୟରେ ଆମର ମାନ୍ୟବର ସାଂସଦ ଅଲରେଡ଼ି କହିସାରିଲେନ, ମିଟିଂରେ ସେ କହିସାରିଲେନ ଯେ ପ୍ରକୃତରେ ସବସିଡିଟା ଲୋକମାନଙ୍କର ଚାଷୀମାନଙ୍କର ପାଖେ ପହଞ୍ଚିବାଟା, କୌଣସି ଜାଗାରେ ଯଦି କୌଣସି ଅସୁବିଧା ଅଛି ନିଶ୍ଚିତ ଭାବରେ ତାକୁ ଠିକ୍ କରାଯିବ ବୋଲିକି ସେ ଅଲରେଡ଼ି ତାଗିଦ କରିସାରିଲେନ। ଆଉ ମୁଁ ଆଶା କରୁଛି ଆଗାମୀ ଦିନରେ ଡାଇରେକ୍ଟ ତାମାନେ ଯାହା ବେନିଫିଟ୍ ମିଳିବା କଥା ଗୋଟେ ଚାଷୀକୁ ନିଶ୍ଚିତ ଭାବରେ ମିଳିବ।
ତ ଆଜି ବରଗଡ଼ରେ କୃଷି ମନ୍ତ୍ରୀ ଅଛନ୍ତି, ଯେଉଁ ଯୋଗାଣ ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ଆଜି ମଣ୍ଡି ଖୋଲା ହେଲା, ତ ଏକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ଦେବେ?
ନାଇଁ, ଏଇଟା ଗୋଟେ ଆଗରୁ ଆମର ସିଡ୍ୟୁଲ୍ ଥିଲା, 20 ତାରିଖ ଦିନ ଆମର ମଣ୍ଡି ଆରମ୍ଭ ହେବ। 8 ତାରିଖ ଦିନ ସମ୍ଭାବନା ଅଛି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆସିବେ ସୋହେଲାକୁ ଏବଂ ଆମର ଯେଉଁ ଇନପୁଟ ସବସିଡି କୁହାଯିବ କି 800 ଟଙ୍କା ଯେଉଁ ସବସିଡି ତ କୁହାଯିବ, ସବସିଡି କୁହାଯିବ, ବୋନସ୍ କୁହାଯିବ, ସେଟା ଦେବା ପାଇଁ ତାଙ୍କ ଚାଷୀମାନଙ୍କର ଖାତାରେ ପଡ଼ିବ। ଆଉ ଆପଣ ଭଲ ଭାବେ ଜାଣିଛନ୍ତି ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏ ହେଉଛନ୍ତି ପବ୍ଲିକର ମାନେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ, ଚାଷୀମାନଙ୍କର ମୁଖ୍ୟମନ୍ତ୍ରୀ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଚାଷୀମାନଙ୍କର ଉନ୍ନତି ନିଶ୍ଚିତ ଭାବରେ ହେବ।
ତ ଦେଖୁଥିଲେ ବିଜେପୁର ବିଧାୟକ ସନତ ଗଡ଼ତିଆଙ୍କ ପ୍ରତିକ୍ରିୟା। ତେବେ ଆପଣ ଦେଖୁଥିବେ ସେ ନିଜେ ଆସିକିରି ଆଜି ଗୋଟେ ଆମେ ଆଲୋଚନା କରିବା। ଆମର ଅଛନ୍ତି ଜିଲ୍ଲା କୃଷି ଅଧିକାରୀ ଅଛନ୍ତି ପ୍ରସନ୍ନ କୁମାର ମିଶ୍ର ଅଛନ୍ତି, ତାଙ୍କୁ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଆଜି 3 ଦିନ ଧରି ଆପଣଙ୍କର କୃଷି ଯନ୍ତ୍ରପାତି ମେଳା ଚାଲିବ, ତ କ'ଣ କ'ଣ ଯନ୍ତ୍ରପାତି ଉତ୍ପାଦ ଅଛି ଆଉ ଚାଷୀଙ୍କୁ ତୃଣମୂଳ ସ୍ତରରେ କେମିତି ପହଞ୍ଚିବ?
ଦେଖନ୍ତୁ, ଚାଷୀ ଭାଇ ଯେଉଁମାନେ ବିଲ ଭିତରକୁ ଦେଖିଛନ୍ତି ଯେ ଗୋଟେ ଚାଷୀ ଭାଇ ତଳି ପକାଇବା ପାଇଁ ଆଣ୍ଠୁ ପକେଇକିରି ତା ଦେହରେ ସେ ଗେଣ୍ଡା ଫେଣ୍ଡାଠୁ ଆରମ୍ଭ କରି ତା ପାଦ କେନ୍ଦା ଖାଇଯାଉଛି, ଫୁଲି ଯାଉଛି, ଦେଖୁଛନ୍ତି ସମସ୍ତେ। ଏବଂ ତା ସତ୍ତ୍ୱେ ଯେତେବେଳେ ଚାଷୀ ଭାଇର କିଛି ଜ୍ଞାନ ଆସୁଛି, ପଇସା ସର୍ଟେଜ ହେଉଛି ଯେ କେମିତି ମୁଁ ସେ ଜିନିଷ କିଣିବି, ଆଉ ମୁଁ ଟ୍ରାକ୍ଟରରେ କେମିତି ଚାଷ କରିବି, ପାୱାର ଟିଲର କେମିତି ୟୁଜ୍ କରିବି, ଛୋଟ ଛୋଟ ଜିନିଷ କେମିତି ୟୁଜ୍ କରିବି, ତା ମନ ଭିତରେ ଆସୁଛି, କିନ୍ତୁ ପଇସା ତାର ହେଇପାରୁନି। ତେଣୁ ଆମେ ଡିଷ୍ଟ୍ରିକ୍ଟ ଲେବୁଲରେ ବନ୍ଦୋବସ୍ତ କରୁଛୁ ଯେ ଚାଷୀ ଭାଇକି ଆମର ବ୍ୟାଙ୍କ LDMଙ୍କ ସହିତ ଆମେ କଥାବାର୍ତ୍ତା ହେଇଛୁ ଯେ ଗୋଟେ ଚାଷୀକି ଋଣ କେମିତି ସୁବିଧାରେ ମିଳିବ, ଅଳ୍ପ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ମିଳିବ, ସେ ଋଣ ସହକାରେ ଚାଷୀ ଗୋଟେ ଯନ୍ତ୍ରପାତି କିଣିବ ଏବଂ ତା ସହିତ ଗଭର୍ଣ୍ଣମେଣ୍ଟ ସରକାର ଯେଉଁ ଆମର ସବସିଡ଼ି ବନ୍ଦୋବସ୍ତ କରିଛନ୍ତି, ସେ ସବସିଡ଼ି କେମିତି ବହୁତ କମ୍ ଦିନ ଭିତରେ ତା ଖାତାକୁ ଆସିବ, ଏ ସମସ୍ତ ଉପାୟ ଆମେ ଚିନ୍ତା କରୁଛୁ ଚାଷୀ ଭାଇର ଉନ୍ନତି ପାଇଁ।
ତ ଆପଣ ବିଭିନ୍ନ ପ୍ରୋଜେକ୍ଟ କାମ କରୁଛନ୍ତି, ତେବେ ଆପଣ ଗୋଟେ କହିଲେ ଚମଡ଼ା ଫ୍ୟାକ୍ଟ୍ରିର ଉପରେ ପ୍ରୋଜେକ୍ଟ, ଯଦି ସାଂସଦ କହିଲେ ଆଉ ବିଧାନସଭାରେ ଆପଣଙ୍କ ବିଜେପୁର ବିଧାୟକ ସନତ ଗଡ଼ତିଆ କହିଲେ, ତ ଏକୁ ନେଇକରି ଆପଣ ଆଗରୁ ଚିନ୍ତା କରିଥିଲେ ନା ଆପଣ ଜଷ୍ଟ ଷ୍ଟେଜରେ ଆପଣ କହୁ କହିଦେଲେ?
ନା, ମୁଁ ବହୁତ ପୂର୍ବରୁ ଚିନ୍ତା କଲିଣି, କିନ୍ତୁ କୌଣସି ପ୍ରକାର ସୁବିଧା ମୁଁ କେବେ ପାଇନଥିଲି। ବହୁତ ଗୁଡ଼ିଏ ମିଟିଂରେ ମଧ୍ୟ ମୁଁ ଉତ୍ଥାପନ କରିଛି ଯେ ଯେହେତୁ ବର୍ତ୍ତମାନ ଗାଈମାନଙ୍କର ସୁରକ୍ଷା ପାଇଁ ଚିନ୍ତା କରାଯାଉଛି ଏବଂ ଗାଈମାନଙ୍କୁ ଯେହେତୁ ପାଳିବା ପାଇଁ ମଧ୍ୟ ବନ୍ଦୋବସ୍ତ କରିବା ପାଇଁ କୁହାହେଉଛି, ତାମାନେ ଗାଈର ମୃତ୍ୟୁ ତ ନିଶ୍ଚିତ ହେବ। ତେଣୁ ଆମେ ସେ ଚମଡ଼ା, ତାର ଖୁର, ତାର ଶିଙ୍ଘ, ୟାକୁ ନେଇକି ଯଦି ବରଗଡ଼ ଡିଷ୍ଟ୍ରିକ୍ଟରେ ଗୋଟେ ବଡ଼ ଇଣ୍ଡଷ୍ଟ୍ରି କରିପାରିବା, ହେଉଛି ଲେଦର ଇଣ୍ଡଷ୍ଟ୍ରି, ତାହେଲେ ତା ଦେହରେ କିଛି ଆପଏଣ୍ଟମେଣ୍ଟ ମଧ୍ୟ ଲୋକମାନେ ପାଇପାରିବେ, ଯୁବଗୋଷ୍ଠୀ, ତା ସହିତ ଉନ୍ନତି ମଧ୍ୟ ହେଇପାରିବ।
ଆପଣ କହିଲେ ଯେ ସମସ୍ତଙ୍କ ଘରେ ଗୋଟେ ଗୋଟେ ଗାଈ ରଖିବା ପାଇଁ, ଯେହେତୁ ସେଲ୍ଟର ପ୍ଲାଣ୍ଟ ଗୋଟେ ଜାଗା ନାହିଁ ଯେଉଁ ବୁଲା ଗାଈ ଗୋରୁ ରଖିବା ପାଇଁ, ସେଇଟା ବି ଆପଣ ଯେଉଁ ଆସିଥିଲେ ଆପଣଙ୍କର କୃଷି ଯେଉଁ MSME ମନ୍ତ୍ରୀ ଆସିଥିଲେ ଗୋକୁଳାନନ୍ଦ ଆସିଥିଲେ ଯେଉଁ ସ୍ୱାଇଁ, ତାଙ୍କୁ ବି ଏଇ ନେଇ ଅବଗତ କରାହେଇଛି। ତେବେ ଯେହେତୁ ସେଲ୍ଟର ପ୍ଲାଣ୍ଟ ନାହିଁ ଗୋଟେ ଗାଈଙ୍କୁ ସୁରକ୍ଷିତ ରଖିବା ପାଇଁ, ତ ଘରେ ଘରେ ଯେଉଁ ଗାଈ ରଖା ହେବ, ଏଥିପାଇଁ ସରକାରଙ୍କର କ'ଣ ଇଏ ସବସିଡି ଯେଉଁ ଯୋଜନା ଅଛି କି?
ହଁ, ନିଶ୍ଚିତ ରୂପରେ। ଯେମିତି ମୁଁ ବର୍ତ୍ତମାନ ଡିକ୍ଲେୟାର କଲି ଯେ ଆମେ ଗୋଟେ ପ୍ରପୋଜାଲ ଦେବା, ଆମର ମାନ୍ୟବର ବିଧାୟକଙ୍କୁ ବିଜେପୁରଙ୍କୁ କହିଲି ଯେ ଆପଣ ବିଧାନସଭା ଭିତରେ ଗୋଟେ ପ୍ରପୋଜାଲ ଦିଅନ୍ତୁ, ଯେମିତି ଆମର ଫାର୍ମ ମେକାନାଇଜେସନ୍ ମେଳା ହେଉଛି, ସେମିତି ଓଡ଼ିଶାରେ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କର ଗାଈ ଉପରେ ମେଳା ହେଉ ଏବଂ ଯେଉଁ ଗାଈର ମେଳା ହେବ ସେ ମେଳାରେ ମଧ୍ୟ ଡାଇରେକ୍ଟ ସବସିଡ଼ିର ବନ୍ଦୋବସ୍ତ କରାଯାଉ। ବିଭିନ୍ନ ରାଜ୍ୟରେ ଅଧିକ ଦୁଗ୍ଧ ଦେଉଥିବା ଗାଈମାନେ ଆସନ୍ତୁ, ବିକ୍ରି କରନ୍ତୁ, ଚାଷୀମାନେ ଆମର ଘରେ ଘରେ ରଖନ୍ତୁ, ଯାହାଦ୍ୱାରା ତାଙ୍କର ଫାଇନାନ୍ସିଆଲ ବେନିଫିଟ୍ ତ ନିଶ୍ଚିତ ହେବ, ତା ସହିତ ଗାଈର କ୍ଷୀରଟି ଖାଇଲେ ଛୋଟ ପିଲାଠୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଉପକାର ପାଇବେ।
ତ ଶେଷ କ୍ୱେଶ୍ଚନ୍, ଆପଣ ଏଇ କୃଷି ମେଳାରେ ଯେଉଁ ଯନ୍ତ୍ରପାତି ମେଳାରେ କ'ଣ ସବୁ ସବସିଡି ଅଛି?
ସମସ୍ତ ପ୍ରକାର ଯନ୍ତ୍ରପାତିରେ ସବସିଡ଼ି ଅଛି। ଯେଉଁ ସବସିଡ଼ି ଚାଷୀ ଭାଇମାନେ ଆସିବେ, ବର୍ତ୍ତମାନ ସେ ଯେତେବେଳେ ବୁଲିବେ ଷ୍ଟଲ୍, ସେ ଷ୍ଟଲ୍ରେ ତାଙ୍କ ସହିତ ନିଶ୍ଚିତ ଭାବେ କଥା ହେବେ, ସେମାନେ ଜେନେରାଲ କ୍ୟାଣ୍ଡିଡେଟ୍ ନା SC ST candidate ନା ଆପଣଙ୍କର ମହିଳାମାନଙ୍କ ପାଇଁ ନା ନାଇଁ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ, ଏସବୁ ଜିନିଷ ତା ଭିତରେ ଡିଫରେଣ୍ଟ ଟାଇପ୍ର ସବସିଡ଼ି ଅଛି। ଆପଣଙ୍କ 40%, 50%, 60% ଏ ଟାଇପ୍ର ସବସିଡ଼ି ଅଛି।
ତ ଦେଖୁଥିଲେ ପଦ୍ମପୁର ଉପଖଣ୍ଡରେ ଯନ୍ତ୍ରପାତି କୃଷି ମେଳା ଯେଉଁ 3 ଦିନ ଧରି ଚାଲିଛି, ଏକୁ ସବସିଡିରେ ସମସ୍ତ ଚାଷୀମାନଙ୍କୁ ପହଞ୍ଚିବ। ଯିଏ ଆପଣଙ୍କ ପ୍ରତିକା ଥିଲେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରସନ୍ନ କୁମାର ମିଶ୍ର, ସବୁ ଚାଷୀଙ୍କୁ ସବସିଡିରେ ଯନ୍ତ୍ରପାତି ମିଳିବ ଏବଂ ସମସ୍ତ ଚାଷୀଙ୍କୁ ଅନୁରୋଧ କରୁଛନ୍ତି ସମସ୍ତେ ଆସିକି ଏ ମେଳାରେ ଆସିକି ବୁଲିବେ ଏବଂ ସବୁ ଯନ୍ତ୍ରପାତିକୁ ନେଇ ତନ୍ନ ତନ୍ନ କରି ଯାଞ୍ଚ କରିବେ ଏବଂ ଚାଷୀ ଏଇ ଯେଉଁ ସବସିଡିକୁ ନେଇ ଚାଷୀଙ୍କ ମହଲରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ପଦ୍ମପୁର କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।